ହଠାତ୍ କେହି କିଛି ବୁଝିବା ଆଗରୁ ଶଙ୍ଖ ଭବନ ଭିତରକୁ ସମସ୍ତେ ପଶିବାକୁ ଚେଷ୍ଟା କରୁଥିଲେ। ଶହ ଶହ ଲୋକ ଗୋଟିଏ ନାରାରେ ଶଙ୍ଖ ଭବନ ଆଡ଼କୁ ମାଡ଼ି ଆସିଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଶଙ୍ଖ ଭବନ ଆଡ଼କୁ ଶହ ଶହ ଲୋକ ମାଡ଼ି ଯାଉଛନ୍ତି। ଖବର ବୁଝିଲା ବେଳକୁ ଜାଣିଲୁ ଯେ ଶଙ୍ଖ ଭବନ ଆଗରେ ଯେଉଁ ଶହ ଶହ ଲୋକ ଅଛନ୍ତି, ସେ ହେଉଛନ୍ତି ଅରବିନ୍ଦ ମହାପାତ୍ର, ଅର୍ଥାତ୍ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକ। ଏହି ସବୁ ସମର୍ଥକ ଆଜି ମେଳି କରିଥିଲେ। ବିରାଟ ପଟୁଆରରେ ପାଟକୁରାରୁ ଆସିଥିଲେ। ଦର୍ଶକ ବନ୍ଧୁ, ପାଟକୁରାରୁ ପଟୁଆରରେ ଆସି ଅରବିନ୍ଦଙ୍କ ସମର୍ଥନ ପାଇଁ ଶହ ଶହ ଲୋକ ଆଜି ଶଙ୍ଖ ଭବନ ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ।
ସମ୍ପୂର୍ଣ୍ଣ ଯାହା କାର୍ଯ୍ୟକ୍ରମ କରୁଛନ୍ତି, ଏରିଆ ପାଇଁ କାମ କରିଛନ୍ତି ଏବଂ ଦଳ ପାଇଁ କାମ କରିଛନ୍ତି, ଦଳର ନେତୃତ୍ୱ ମାନଙ୍କୁ ନେଇକରି କାମ କରିଛନ୍ତି।
ବିନା କୌଣସି ଅଭିଯୋଗରେ କାହିଁକି ଏଭଳି କିଛି ନାହିଁ, ହଠାତ୍ ଏଭଳି ଅଭିଯୋଗ?
କିଏ ଚକ୍ରାନ୍ତ କରିଛନ୍ତି କି? କିଏ ଚକ୍ରାନ୍ତ?
ହଁ, କେହି ବି ଚକ୍ରାନ୍ତ, ଦଳର ଅନେକ ଲୋକ ଅଛନ୍ତି, କିଏ ବି ଚକ୍ରାନ୍ତ ନା ସେମିତି ସେ କଥାଟା ଦଳ ଜାଣିଥିବ କିଏ ଚକ୍ରାନ୍ତ କରିଛନ୍ତି। କିନ୍ତୁ ଆମେ ସମସ୍ତେ ଦୃଢ କଣ୍ଠରେ କହୁଛୁ, ବିଧାୟକ କୌଣସି ନିର୍ଦ୍ଦୋଷ, କୌଣସି ଅଭିଯୋଗ ତାଙ୍କ ବିରୁଦ୍ଧରେ ଯାହା ଆସିଛି ତାହା ସମ୍ପୂର୍ଣ୍ଣ ମିଛ।
ବିଜେଡିରୁ ଅରବିନ୍ଦଙ୍କ ନିଲମ୍ବନକୁ ବିରୋଧ କରି ଶଙ୍ଖ ଭବନ ସାମ୍ନାରେ ଆଜି ଥିଲେ ଶହ ଶହ ସମର୍ଥକ। ଶହ ଶହ ସମର୍ଥକଙ୍କ ହୋହଲ୍ଲା, ନାରାବାଜି ଦେଖିବାକୁ ମିଳିଥିଲା। ଅରବିନ୍ଦଙ୍କ ବିରୋଧରେ ହୋଇଥିବା ଅଭିଯୋଗ ଭିତ୍ତିହୀନ ବୋଲି ସେମାନେ ଚିତ୍କାର କରୁଥିଲେ ଆଉ କହୁଥିଲେ, ଅରବିନ୍ଦଙ୍କ ପ୍ରତି ଅବିଚାର ହୋଇଛି, ସେମାନେ ଏହାକୁ ବରଦାସ୍ତ କରାଯିବ ନାହିଁ, ଶୀଘ୍ର ଏହାକୁ ପ୍ରତ୍ୟାହାର କର, ନହେଲେ ଆହୁରି ଆଗକୁ ଭୟଙ୍କର ପରିସ୍ଥିତି ହେବ।
ଆମାଉଣ୍ଟ ଦେଇଛୁ ଆମେ, କିନ୍ତୁ ଚେଷ୍ଟା କରୁଛୁ, ଯଦି ଭେଟ ହେଇଯିବ ଭଲ ହବ, ଟିକେ କଥା ହେଇଯିବ।
ଭୁଲ କରିଛନ୍ତି କି ଆପଣ ଭାବୁଛନ୍ତି?
କିଛି ପ୍ରତିନିଧି ଆପଣଙ୍କର ଯିବେ ନା ଆପଣ ସମସ୍ତେ?
ଆମେ ସମସ୍ତେ ଯାଉଛୁ ଭେଟ ହବ।
ବର୍ତ୍ତମାନ ଆପଣ କେତେ ଜଣ ଯାଇଥିଲେ, ଭିତରକୁ ଯାଇଥିଲେ?
ଆମେ ପ୍ରାୟ ଡେରା 51 ପଞ୍ଚାୟତ, ଡେରା ବେଶୀ 26 ପଞ୍ଚାୟତ, ମାର୍ଶାଇ 7 ପଞ୍ଚାୟତ ଏବଂ ଗର୍ଦ୍ଦପୁର 18 ପଞ୍ଚାୟତରୁ ସବୁ ପଞ୍ଚାୟତ କର୍ମୀ ଯାଇଥିଲେ। ଆମେ 20 ଯୋଉ ଅଧିକା କର୍ମୀ, ଆଗଧାଡ଼ି କର୍ମୀ ଯାଇକି ଆଲୋଚନା କରୁଛୁ।
ଦର୍ଶକ ବନ୍ଧୁ, ସମର୍ଥକମାନଙ୍କ କହିବା କଥା, ଆମେ ବିଜେଡି ଲୋକ, ବିଜେଡି ସହ ଅଛୁ, କିନ୍ତୁ ଅବିଚାରକୁ ବରଦାସ୍ତ କରିବୁନି। ଅରବିନ୍ଦଙ୍କ ନିଲମ୍ବନ ଆଦେଶ ବିଜେଡି ସଭାପତି ନବୀନ ପଟ୍ଟନାୟକ ଶୀଘ୍ର ପ୍ରତ୍ୟାହାର କରିନେବାକୁ ସେମାନେ ଦାବି କରିଛନ୍ତି। ଯଦି ନିଲମ୍ବନ ଆଦେଶ ପ୍ରତ୍ୟାହାର ନ ହୁଏ, ଆମେ ବିଜେଡି ଛାଡ଼ିଦେବୁ, କିନ୍ତୁ ଅରବିନ୍ଦଙ୍କୁ ଛାଡ଼ିବୁ ନାହିଁ। ପୁରା ରୋକଠୋକ ଜବାବ ଶୁଣାଇଛନ୍ତି। ଆମେ ବିଜେଡି ଛାଡ଼ିଦେବୁ, ଶଙ୍ଖ ଛାଡ଼ିଦେବୁ ସତ, କିନ୍ତୁ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ଛାଡ଼ିବୁ ନାହିଁ। ଅରବିନ୍ଦଙ୍କ ବିରୋଧରେ ହୋଇଥିବା ଅଭିଯୋଗ ଆଦୌ ସତ୍ୟ ନୁହେଁ ବୋଲି ଏହା କଥା ତାଙ୍କ ସମର୍ଥକମାନେ କହିଛନ୍ତି। ଅରବିନ୍ଦଙ୍କ ସମର୍ଥକମାନେ ଏମିତି କଥା କହିଛନ୍ତି। ଆଜି ଶଙ୍ଖ ଭବନ ଭିତରକୁ ପଶି ଆଲୋଚନା କରିଛନ୍ତି। ଦର୍ଶକ ବନ୍ଧୁ, ଏକଥା କହି ରଖିବା ପାଇଁ ଚାହିଁବୁ କି ଶଙ୍ଖ ଭବନ ଆଡ଼କୁ ମାଡ଼ି ଆସିଥିଲେ ଶହ ଶହ ଅରବିନ୍ଦଙ୍କ ସମର୍ଥକ। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।